ରୋମାଞ୍ଚକର ହେଉଛି ରଣଜୀ ଟ୍ରଫି। ଫାର୍ଷ୍ଟ କ୍ଲାସ୍ କ୍ରିକେଟରେ ଇତିହାସ ରଚିଲେ ଏହି କ୍ରିକେଟର। 26 ଛକା ମାରି କଲେ ବିଶ୍ୱ ରେକର୍ଡ। ରୋମାଞ୍ଚକର ହେଉଛି 2024ର ସବୁ ରଣଜୀ ଟ୍ରଫି ମ୍ୟାଚ୍। ଟୁର୍ଣ୍ଣାମେଣ୍ଟରେ ବର୍ତ୍ତମାନ ହାଇଦ୍ରାବାଦ ଦଳ ଅରୁଣାଚଳ ପ୍ରଦେଶ ବିପକ୍ଷରେ ପ୍ରଶଂସନୀୟ ପ୍ରଦର୍ଶନ କରିଛି। ଏହି ସମୟରେ ତନ୍ମୟ ଅଗ୍ରୱାଲ ନିଜର 366 ରନ୍ର ଚମତ୍କାର ଇନିଂସରେ 26 ଛକା ମାରି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହି ଇନିଂସରେ ତନ୍ମୟ ମାତ୍ର 181 ବଲ୍ରେ 366 ରନ୍ ସଂଗ୍ରହ କରିଥିଲେ। ତନ୍ମୟ ଅଗ୍ରୱାଲ ପ୍ରଥମ ଶ୍ରେଣୀ କ୍ରିକେଟରେ ବ୍ରାୟନ ଲାରାଙ୍କ ସର୍ବାଧିକ ବ୍ୟକ୍ତିଗତ ସ୍କୋରର ରେକର୍ଡରୁ କିଛି ଦୂରରେ ରହିଥିଲେ, କିନ୍ତୁ ସେ ସର୍ବାଧିକ ଛକାର ବିଶ୍ୱ ରେକର୍ଡ ଭାଙ୍ଗିଥିଲେ। ହାଇଦ୍ରାବାଦର ନେକ୍ସଟ ଜେନ୍ କ୍ରିକେଟ ଗ୍ରାଉଣ୍ଡରେ ଅରୁଣାଚଳ ପ୍ରଦେଶ ବିପକ୍ଷ ରଣଜୀ ଟ୍ରଫି ପ୍ଲେଟ୍ ଗ୍ରୁପ୍ ମ୍ୟାଚ୍ର ପ୍ରଥମ ଦିନରେ ପ୍ରଥମ ଶ୍ରେଣୀ କ୍ରିକେଟ ଇତିହାସରେ ଦ୍ରୁତତମ ତ୍ରିଗୁଣ ଶତକ ହାସଲ କରିଥିବା ହାଇଦ୍ରାବାଦର ଓପନିଂ ବ୍ୟାଟ୍ସମ୍ୟାନ୍ ଶନିବାର 366 ରନ୍ କରି ଆଉଟ୍ ହୋଇଥିଲେ, ଯାହା ଫାର୍ଷ୍ଟ କ୍ଲାସ୍ କ୍ରିକେଟରେ କୌଣସି ବ୍ୟାଟ୍ସମ୍ୟାନ୍ ପାଇଁ ଏହା ସର୍ବାଧିକ। ସେ କଲିନ୍ ମୁନରୋଙ୍କ 23ଟି ଛକାକୁ ପଛରେ ପକାଇଥିଲେ। 2015ରେ ସେଣ୍ଟ୍ରାଲ ଡିଷ୍ଟ୍ରିକ୍ଟ ବିପକ୍ଷରେ ଅକ୍ଲ୍ୟାଣ୍ଡ ପାଇଁ ଖେଳିବା ବେଳେ ଏହି ସଫଳତା ହାସଲ କରିଥିଲେ। ଏହି ତାଲିକାରେ ତୃତୀୟ ସ୍ଥାନ ହେଉଛି ଆଫଗାନିସ୍ତାନର ସାଫିକୁଲ୍ଲା ସିନାରୀ, ଯିଏ ବୁଷ୍ଟ ବିପକ୍ଷରେ କାବୁଲ କ୍ଷେତ୍ର ପାଇଁ 22 ଛକା ମାରିଛନ୍ତି। ଅଗ୍ରୱାଲଙ୍କ 366 ରନ୍ ଏମ୍ଭି ଶ୍ରୀଧରଙ୍କ ସହ କୌଣସି ଭାରତୀୟଙ୍କ ଦ୍ୱାରା ଚତୁର୍ଥ ଉଚ୍ଚତମ ପ୍ରଥମ ଶ୍ରେଣୀ ସ୍କୋର। ସର୍ବାଧିକ ସ୍କୋରର ରେକର୍ଡ ବିବି ନିମ୍ବଲକରଙ୍କ ନାମରେ ଅଛି, ଯିଏ ମହାରାଷ୍ଟ୍ର ଏବଂ କାଠିଆୱାଡ଼ ମଧ୍ୟରେ ରଣଜୀ ଟ୍ରଫି ମ୍ୟାଚ୍ରେ ଅପରାଜିତ 443 ରନ୍ ସ୍କୋର କରିଛନ୍ତି। ରଣଜୀ ଟ୍ରଫିରେ ଏହା ଏକ ଚତୁର୍ଦ୍ଦଶ ଶତକର ଏକମାତ୍ର ଉଦାହରଣ। ଅଗ୍ରୱାଲ ମାତ୍ର 181 ବଲ୍ରେ 366 ରନ୍ ସଂଗ୍ରହ କରି 202.21ର ଷ୍ଟ୍ରାଇକ୍ ହାରରେ 34 ଚୌକା ଓ 26 ଛକା ମାରିଥିଲେ। ହାଇଦ୍ରାବାଦ ନିଜର ପ୍ରଥମ ଇନିଂସରେ ମାତ୍ର 59.3 ଓଭରରେ 5 ୱିକେଟ୍ ପାଇ 615 ରନ୍ରେ 443 ରନ୍ ଅଗ୍ରଣୀ ସହ ପ୍ରଥମ ଇନିଂସ ଘୋଷଣା କରିଛି। ତାଙ୍କ ଇନିଂସର ରନ୍ ହାର ପ୍ରତି ଓଭରରେ 10ରୁ ଅଧିକ ଥିଲା। ପିଟିଆଇ ସହ କଥାବାର୍ତ୍ତା କରି ଅଗ୍ରୱାଲ କହିଛନ୍ତି, "ମୁଁ ଭଲ ଏବଂ କୃତଜ୍ଞ ଅନୁଭବ କରୁଛି। 150 ରନ୍ ପୂରଣ କରିବା ପରେ ମୁଁ ମାରିବା ଆରମ୍ଭ କଲି ଏବଂ ଭାଗ୍ୟ ମୋତେ ସାଥ ଦେଲା। ମୁଁ ସବୁବେଳେ ବ୍ୟାଟ୍ ମଝିରେ ବଲ୍ ମିଳୁଥିଲା ଏବଂ ବଲ୍ ବାହାରକୁ ଯାଉଥିଲା। ମୁଁ କେବଳ ବ୍ୟାଟିଂ କରିଥିଲି ଏବଂ ହିଟ୍ ମଧ୍ୟ କରୁଥିଲି।" Report, rising Odisha.